ସ୍ୱାଧୀନତା ପାଇବା 75 ବର୍ଷ ପୂରିଲା। ସେଥିମଧ୍ୟରୁ ବିଜେଡ଼ି ଲଗାତ ଭାବରେ ଶାସନ କରିଛି ଦୀର୍ଘ 23 ବର୍ଷ। ମୁଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ଗୁଡ଼ିକୁ ଆଲୋକପାତ କରିବି। ଆଠମଲ୍ଲିକ ବ୍ଲକର 56ଟି ପଞ୍ଚାୟତ, ଗୋଟିଏ ଏନ୍ଏସିରେ ପାଖାପାଖି 62ଟି ଚିରସ୍ରୋତା ଝରଣା ପ୍ରବାହିତ। ବିଗତ 23 ବର୍ଷ ଭିତରେ ଗୋଟିଏ ଝରଣାରେ ବି ଆଡ଼ିବନ୍ଧଟିଏ କିମ୍ବା କ୍ଷୁଦ୍ର ଜଳଭଣ୍ଡାରଟିଏ ନିର୍ମାଣ ହୋଇପାରିଲା ନାହିଁ। ଫଳରେ କିଶନନଗର ବ୍ଲକ 17%ରୁ କମ୍ ଏବଂ ଆଠମଲ୍ଲିକ ବ୍ଲକ 18%ରୁ କମ୍ ଜଳସେଚନର ସୁବିଧା ପାଇଛି। ଆମେ ଯଦି ଦେଖିବା, ସୁରେଶ୍ୱରୀ, ଗୁରଜାଙ୍ଗ, ଗଦଗଦା, ଦୌରାଗୋଠ, କୁକୁଡ଼ାଦର, ଚଣାଗାଡ଼ି ପ୍ରଭୃତି ଜଳସେଚନ ପ୍ରକଳ୍ପ ଗୁଡ଼ିକ ସ୍ୱପ୍ନରେ ରହିଯାଇଛି ଏବଂ ଭବିଷ୍ୟତରେ ବିଜେଡ଼ି ଯଦି ସରକାରକୁ ଆସିବ, ସ୍ୱପ୍ନରେ ମଧ୍ୟ ରହିଯିବ। ଏଠି କିଆକଟାରୁ ବିନକେଇ ପର୍ଯ୍ୟନ୍ତ ସୁଦୀର୍ଘ ଅଞ୍ଚଳ ମହାନଦୀ ପ୍ରବାହିତ, କିନ୍ତୁ ଏଠି ଅନେକ ବର୍ଷ ଚାଷୀମାନେ ମରୁଡ଼ିର ସମ୍ମୁଖୀନ ହୁଅନ୍ତି। ଏ ବର୍ଷ ଅଗଷ୍ଟ 23 ପର୍ଯ୍ୟନ୍ତ ଚାରିଆଡ଼େ ଫଟା ମାଟି ଥିଲା। ଭଗବାନଙ୍କ କୃପାରୁ, ଇନ୍ଦ୍ରଦେବଙ୍କ କୃପାରୁ ବର୍ଷା ହେଲା ଏବଂ ଲୋକମାନେ ବଞ୍ଚିଗଲେ। ଏ ହେଲା ଚାଷୀମାନଙ୍କର ସମସ୍ୟାର କଥା। ମୋଦି ଏ ବର୍ଷ କିଶନନଗର ବ୍ଲକକୁ ପାଖାପାଖି 2500 ପ୍ରଧାନମନ୍ତ୍ରୀଙ୍କ ଆବାସ ଦେଇଛନ୍ତି ଏବଂ ଆଠମଲ୍ଲିକ ବ୍ଲକକୁ 3000, ପାଖାପାଖି 3000 ଆବାସ ଦେଇଛନ୍ତି। ଯଦି ନବୀନ ସେତିକି ସିରିୟସ୍ ଥାନ୍ତେ ଏବଂ ସେତିକି ପାରଙ୍ଗମ ଥାନ୍ତେ, ତାହେଲେ ଏଠି ଲୋକ ଘର ଖଣ୍ଡିଏ ପାଇଁ ଏତେ ଡହଳ ବିକଳ ହୁଅନ୍ତେନି। ରାସ୍ତା ହୁଏ, 6 ମାସ ପରେ ପିଚୁ ଉଠିଯାଏ। ଯେତେବେଳେ ଆମେ ଦେଖୁ ରାସ୍ତା କ'ଣ ପାଇଁ ପିଚୁ ଉଠିଗଲା, ରାସ୍ତା ତିଆରି ହୋଇଛି ଡୁପ୍ଲିକେଟ୍ ପିଚୁରେ। ଏଠି ବିଜେଡ଼ି ସରକାରର ଇଞ୍ଜିନିୟର, ପ୍ରଶାସକ ଏଇ ରାସ୍ତା ତିଆରିରୁ ଭଲ ଦୁଇ ପଇସା ଅର୍ଜନ କରୁଛନ୍ତି ଏବଂ ଆପଣ ତାହା ଅନୁଭବ କରୁଥିବେ। ଡାକ୍ତରଖାନା କଥା ନ କହିବା ଭଲ। ସ୍କୁଲ ଅବସ୍ଥା ଆପଣମାନେ ଦେଖୁଛନ୍ତି। ତେଣୁ ଏଇ ଯେଉଁ ସମସ୍ୟା, ଏଇ ଯେଉଁ ଦୁର୍ନୀତି, ଏଇ ଯେଉଁ କୁଶାସନ ଚାଲିଛି, ତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ଆଗାମୀ ସପ୍ତାହରେ ବିଜେପି ପକ୍ଷରୁ ସାରା ଓଡ଼ିଶା ସହିତ କିଶୋରନଗର ଏବଂ ଆଠମଲ୍ଲିକ ବ୍ଲକରେ ମଧ୍ୟ ଘେରାଉ ହେବ। ଏବଂ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏଥିରେ ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ଆମକୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣ ଭବିଷ୍ୟତରେ ସରକାର ପରିବର୍ତ୍ତନରେ ସହାୟକ ହେବେ ଏବଂ ଭବିଷ୍ୟତରେ ଯଦି ନୂଆ ସରକାର ଆସିବ, ତାହେଲେ ଆପଣମାନଙ୍କର ଭାଗ୍ୟ ଉଦୟ ହେବ ବୋଲି ମୁଁ ଆଶା କରୁଛି ଏବଂ ଆପଣମାନଙ୍କର ଏଇ ବନ୍ଦରେ ଆମକୁ ସହଯୋଗ କରିବା ପାଇଁ ବିନମ୍ର ଅନୁରୋଧ ଜଣାଉଛି। ଧନ୍ୟବାଦ।